ଚଳିତ ବର୍ଷ ରଥଯାତ୍ରା ହେବ ନା ନାହିଁ, ବଡ଼ ଦାଣ୍ଡରେ ରଥ ଗଡ଼ିବ ନା ନାହିଁ? ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଗତ 4 ଦିନ ହେଲା 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏହି ଦ୍ୱନ୍ଦ୍ୱ ଆସନ୍ତାକାଲି ଦୂର ହେବ। ରଥଯାତ୍ରା ଆୟୋଜନ ନେଇ ହୋଇଥିବା ରିଭ୍ୟୁ ପିଟିସନର ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ବଡ଼ କଥା ହେଉଛି, ଏହାର ଭିତରେ ଅନେକ କିଛି ବଦଳି ଯାଇଛି। ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ ସୁପ୍ରିମକୋର୍ଟରେ ପହଞ୍ଚିଛି 20ରୁ ଅଧିକ ପୁନଃ ବିଚାର ମାମଲା। ଆଉ ଏସବୁ ଭିତରେ ସମସ୍ତଙ୍କର ନଜର ସୁପ୍ରିମକୋର୍ଟଙ୍କ ଉପରେ। ନା ଦ୍ୱନ୍ଦ୍ୱ ଦୂର ହେଉଛି ନା ମନରୁ ଆଶଙ୍କା ଯାଉଛି। 4 ଦିନ ହେଲା ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ହଜାର ହଜାର ସେବାୟତ। କିନ୍ତୁ ଏହି 4 ଦିନ ଭିତରେ ଅନେକ କିଛି ବଦଳିଛି। ଗଜପତି ମହାରାଜଙ୍କ ବୟାନ ବଦଳିଛି, ଶଙ୍କରାଚାର୍ଯ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇଉଠିଛି ଏବଂ ନିରାଶା ଭିତରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ଗୁରୁବାର ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିବା ପରେ ଏବଂ 4 ଦିନ ଭିତରେ 20ରୁ ଅଧିକ ରିଭ୍ୟୁ ପିଟିସନ ଦାଖଲ ହେବା ଭିତରେ ସମସ୍ତଙ୍କର ନଜର ରହିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉପରେ। ଦୂର ହେବ ରଥଯାତ୍ରା ଦ୍ୱନ୍ଦ୍ୱ, କାଲି ପୁନଃ ବିଚାରର ଶୁଣାଣି। କାଲି ସୁପ୍ରିମକୋର୍ଟରେ ହେବ ମହାପ୍ରଭୁଙ୍କ ରଥଯାତ୍ରାର ଶୁଣାଣି। ପୂର୍ବାହ୍ନ 11ଟାରେ ଶୁଣାଣି କରିବେ ଜଣିକିଆ ଖଣ୍ଡପୀଠ। 3 ନମ୍ବର ଭର୍ଚୁଆଲ କୋର୍ଟରେ justice S Ravindra Bhat video conference ଜରିଆରେ ରାୟର ପୁନଃ ବିଚାର ମାମଲାର ଶୁଣାଣି କରିବେ। ଆଉ ଏସବୁ ଭିତରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସୁପ୍ରିମକୋର୍ଟଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତାଟି ରଖିଛନ୍ତି, ତାହା ବେଶ୍ ଗୁରୁତ୍ୱ ରଖୁଛି।
किन्हीं आस्तिक महानुभाव की यह भावना हो सकती है कि अगर इस विभीषिका की दशा में रथ यात्रा की स्वीकृति दी जाए तो श्री जगन्नाथ जी उन्हें क्षमा नहीं करेंगे, लेकिन प्रशस्त परंपरा का विलोप होने पर क्या क्षमा कर देंगे जगन्नाथ जी? माननीय उच्चतम न्यायालय के न्यायाधीश जो मेरे लाडले प्यारे हैं, उन्हें मैं एक अनुरोध करता हूं कि वे प्रशस्त ढंग से निर्णय प्रदान करने का मार्ग प्रशस्त करें। नारायण नारायण।
ବଡ଼ କଥା ହେଉଛି, ରଥଯାତ୍ରା ପ୍ରସଙ୍ଗରେ ସବୁ କିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିବା ବିଜେପି କିନ୍ତୁ ପୁଣି ଥରେ ଚଳଚଞ୍ଚଳ ହୋଇଛି। ପୁରା ପ୍ରସଙ୍ଗରେ ଆଗ ଧାଡ଼ିକୁ ଆସି ପୁରୀ ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ପୁନଃ ବିଚାର ପାଇଁ ଆବେଦନ କରିଛନ୍ତି। ଟ୍ୱିଟ୍ କରି ସମ୍ବିତ ପାତ୍ର ଲେଖିଛନ୍ତି, ସମସ୍ତ ପୁନଃ ବିଚାର ଆବେଦନର ଉତ୍ତର ପ୍ରଭୁ ଜଗନ୍ନାଥ ରଖିବେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିନା ଭକ୍ତରେ ରଥଯାତ୍ରାର ଆୟୋଜନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଗଜପତିଙ୍କ ଚିଠି ଅନୁସାରେ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର।
ଗଜପତି ମହାରାଜ ଦିବ୍ୟସିଂହ ଦେବ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ବିସ୍ତୃତ ପତ୍ର ଦେଇଛନ୍ତି। ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ଯେଉଁ ଅନୁରୋଧ କରିଛନ୍ତି ଓ ଅପେକ୍ଷା ରଖିଛନ୍ତି, ରାଜ୍ୟ ସରକାର ଏହାକୁ ରକ୍ଷା କରନ୍ତୁ ଏବଂ ଏହି ଅନୁରୋଧ ଅନୁସାରେ ପଦକ୍ଷେପ ନିଅନ୍ତୁ।
ସୁପ୍ରିମକୋର୍ଟ ଯଦି ତ ନିଷ୍ପତ୍ତି ଦେଲା ସପକ୍ଷରେ ଠିକ୍ ଅଛି, ନହେଲେ ଏଇ ରୀତିନୀତି ବିଧି କେମିତି ରକ୍ଷା କରାଯିବ ସେ ବିଷୟରେ ଅଧିକ ମନୋନିବେଶ କରାଯାଉ। ଆମର ତ ଦୁର୍ଭାଗ୍ୟ, କେନ୍ଦ୍ର ସରକାର ରାଜ୍ୟ ସରକାର ଏକ ହେଇକି ସବୁ କରୁଛନ୍ତି।
ଏସବୁ ଭିତରେ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନଜର ସୁପ୍ରିମକୋର୍ଟଙ୍କ ପୁନଃ ବିଚାର ରାୟ ଉପରେ ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।